ମିଶି ସାରା ଜୀବନ ମିଶି ଏକାଠି ହେଇ ରହିବା, ସେଇଟା ଭୁଲ? ହଁ, କହ, କୋଉଟା ଭୁଲ, କୋଉଟା ଭୁଲ? ପ୍ରୀତି, ଭୁଲ ହଉଛି ଗୋଟିଏ, ଜାଣିଛୁ? ଭୁଲ ଗୋଟିଏ, ଜ୍ୟାସ୍କୁ ଗୁଳି କରିବା ଭୁଲ। ଜ୍ୟାସ୍କୁ ଗୁଳି କରିବାର ଚେଷ୍ଟା କରିବାଟା ଭୁଲ। ଭୁଲ ଗୋଟିଏ, ମତେ ଗୁଳି କରିବାର ଚେଷ୍ଟା। ୟେସ୍, ମତେ ଗୁଳି କରିବାର ଚେଷ୍ଟାଟା ଗୋଟେ ଭୁଲ। ମତେ ଗୁଳି କରିବାକୁ ଚେଷ୍ଟା, ଜ୍ୟାସ୍କୁ କିଡନାପ କରିବାର ଚେଷ୍ଟା, ସେଇଟା ଗୋଟେ ଭୁଲ। ସେଇ ଗୁଳି କାରଣରୁ ମତେ ଦୀର୍ଘ ଦିନ ଧରି ଆଇସିୟୁରେ ବିତେଇବାକୁ ପଡିଥିଲା। ମୁଁ ତ ମରି ଯାଇଥାନ୍ତି, କହିଲୁ? ମୁଁ ତ ମରି ଯାଇଥାନ୍ତି, କୁହ। ସେତେବେଳେ ତମେ ମାନେ କଣ କରିଥାନ୍ତ? କଣ କରିଥାନ୍ତ କୁହ? ଦାଦା, ସେତେବେଳେ କଣ କରିଥାନ୍ତ? ମୁଁ ତ ମରି ଯାଇ ପାରିଥାନ୍ତି। ଆରେ ଚୁପ୍ ହେଇ ରହିଲୁ କଣ? କହ, ସେତେବେଳେ କଣ କରିଥାନ୍ତୁ? ମୁଁ ତ ମରି ଯାଇଥାନ୍ତି, ସେତେବେଳେ କଣ କରିଥାନ୍ତୁ ତୁ?
ବଡ଼ବାପା, ବଡ଼ବାପା, ପ୍ଲିଜ ତୁ ଶାନ୍ତ ହ, ପ୍ଲିଜ ଶାନ୍ତ ହ। ଏଇ ସମୟରେ ପ୍ରୀତି ଅପା ଟେନସନ ନେବା କଥା ନୁହେଁ।
ମୁଁ ଜାଣିଛି, ମୁଁ ଜାଣିଛି। ତାହେଲେ ତାକୁ ରୁମକୁ ଯିବାକୁ କହ, ଆଉ ତାକୁ, ତା ସ୍ୱାମୀକୁ, ତା ବାବାଙ୍କୁ ବୁଝେଇବାକୁ କହ ଯେ କୋଉଟା ଭୁଲ ଆଉ କୋଉଟା ଠିକ।
ମୁଁ ଏଇ ବାକ୍ ଯୁଦ୍ଧ ଚାହୁଁନାହିଁ। ମୁଁ କେବଳ ଚାହୁଁଛି ମୋ ଉତ୍ସବକୁ ଯେମିତି ବି ହଉ ତୁ ଫେରେଇ ଆଣ। ମୋ ହାତ ଯୋଡୁଛି।
ମୁଁ କିଛି କରିପାରିବିନି ଦାଦା, ମୁଁ କିଛି ବି କରିପାରିବିନି। ଆଇନ ଆଇନ ବାଟରେ ଯିବ।
ଠିକ କହୁଛି। ଆଇନକୁ ଆଇନ ବାଟରେ ଯିବାକୁ ଦିଅ ରାଜୁ, ଯିବାକୁ ଦିଅ।
ଏଇଆ ତ, ତାହେଲେ ମୁଁ ବି ମୋ ହିସାବରେ ଚାଲିବି। ତାହେଲେ ମୁଁ ବି ମୋ ବାଟଟା ଖୋଜି ନେବି ନିଜେ। ମୁଁ ବି ଯାହା ଇଚ୍ଛା ତାହା କରିବି ମୋ ପୁଅକୁ ବଞ୍ଚେଇବା ପାଇଁ।
ସେଇଟା ଆପଣ କରନ୍ତୁ ନା, କିଏ ମନା କରୁଛି ଆପଣଙ୍କୁ? ବାବା, ଆପଣଙ୍କର ଯାହା ଇଚ୍ଛା କରନ୍ତୁ, କିନ୍ତୁ ଆପଣଙ୍କୁ ଗୋଟେ କଥା କହିଦଉଛି, ଆପଣଙ୍କ ପୁଅ ଯୋଉଠି ଗୋଡ଼ ଦେଇଛନ୍ତି ସେଇଟା ହେଉଛି ଚୋରାବାଲି। ସିଏ ଧସି ଯାଉଛନ୍ତି ଏବଂ ଆସ୍ତେ ଆସ୍ତେ ପୁରାପୁରି ଧସି ଯିବେ। ଉତ୍ସବ ଯୋଉ ଅନ୍ୟାୟଟା କରିଛନ୍ତି ନା, ସେ ଅନ୍ୟାୟର ମୂଲ୍ୟ ତାଙ୍କୁ ଏବେ ଦବାକୁ ପଡିବ ବାବା। ଆଇନ ତାଙ୍କୁ ଛାଡ଼ିବନି, ଆଇନ କୌଣସି ମତେ ତାଙ୍କୁ ଛାଡ଼ିବନି। ଆପଣଙ୍କ ଯାହା ଖୁସି ଆପଣ କରିନିଅନ୍ତୁ, ଏଇ କଥାଟା ଆପଣ ମୁଣ୍ଡରେ ରଖିବେ। ଏନିୱେ, ମୁଁ ଖାଇବାଟା ସର୍ଭ କରିଦେଇଛି, ଆପଣ ସମସ୍ତେ ଦୟାକରି ଡାଇନିଂ ଟେବୁଲକୁ ଚାଲି ଆସନ୍ତୁ।
ମୁଁ ଖାଇବା ଟେବୁଲକୁ ଯିବିନି ଆଉ ଖାଇବା ବି ଖାଇବିନି।
କାହିଁକି?
ମତେ ଭଲ ଲାଗୁନି, ମତେ ବହୁତ ଡିପ୍ରେସ୍ ଲାଗୁଛି। ମୁଁ ପୁରା ଭଲ ଭାବରେ ଜାଣିଛି ୟା ପରେ କୌଶିକୀ ମହାନ୍ତି ଆଉ ଜ୍ୟାସ୍ ସାମଲର ହାତ ପହଞ୍ଚିବ ମୋ ସ୍ୱାମୀଙ୍କ କଲର ପାଖରେ। ତାଙ୍କୁ ଆରେଷ୍ଟ କରିବେ।
ଯଦି ଅନ୍ୟାୟ କରିଥିବେ ତାହେଲେ ହେବେ ଆରେଷ୍ଟ।
ଅନ୍ୟାୟ ତ କରିଛନ୍ତି, ଅନ୍ୟାୟ ତ କରିଛନ୍ତି। ଏବେ ଦେଖନ୍ତୁ ନା ବଡ଼ବାପା, କୋର୍ଟକୁ ଯିବା ପୂର୍ବରୁ ଆଉ କଣ କଣ ରିଭିଲ୍ଡ ହେଉଛି।
ଚମତ୍କାର। କୋର୍ଟରେ କଣ ସବୁ ରିଭେଲ୍ଡ ହବ ସେଟା ସମ୍ବାଦପତ୍ରରେ ବର୍ଣ୍ଣନା କରି ଛାପିବ। ଇମେଜ ନଷ୍ଟ ହବ ମୋର, ଇମେଜ ନଷ୍ଟ ହବ ମୋ ପୁଅର, ଆଉ ବାହା ବାହା ନବ କୌଶିକୀ ମହାନ୍ତି।
ବାহ, ଚମତ୍କାର, କେତେ ସଚ୍ଚୋଟ ସାମ୍ବାଦିକତା। ଏଇ ସତକୁ ଜଣେ ନ୍ୟୁଜ୍ ପେପରର ମାଲିକାଣୀ ସବୁ ସତ କଥା ବାହାର କରେ, ଏଇଆ ନା?
ରାଜୁ, ରାଜୁ, ତୁ ଅକାରଣରେ ଚିତ୍କାର କାହିଁ କରୁଛୁ?
ରାଜୁ, ତୁମେ ମୁଣ୍ଡ ଥଣ୍ଡା କର ପ୍ଲିଜ।
ମୁଣ୍ଡ ଥଣ୍ଡା କରିବାର ପ୍ରଶ୍ନ ଉଠୁନି, ମୁଣ୍ଡ ଥଣ୍ଡା କରିବାର ପ୍ରଶ୍ନ ଉଠୁନି। ଏଇ ଜ୍ୟାସ୍ ସାମଲ, ମୁଁ ତମକୁ କହିଦଉଛି, I hate you. ମୁଁ ତମକୁ ଘୃଣା କରେ। ତମେ ମିଛ ପରିଚୟ ଦେଇ ଏ ଘରକୁ ଆସିଥିଲ, ତମେ ଅବିବାହିତ ଅବସ୍ଥାରେ ଏ ଘରକୁ ଆସିଥିଲ, ଆଉ ଏଇଠି ହିଁ ତମର ବାହାଘର ହେଇଛି। ଏ ସବୁ କିଛି ଥିଲା ତମର ଗୋଟେ କୁତ୍ସିତ ଚାଲ। ମୁଁ କେବେ ବି ତମକୁ କ୍ଷମା କରିପାରିବିନି, କୋଉ ଦିନ ବି ମୁଁ ତମକୁ କ୍ଷମା କରିପାରିବିନି, ଏଇଟା ମୁଁ ତମକୁ କହିଦଉଛି। ଆଉ କଥା ରହିଲା କମ୍ପ୍ଲିକେଟେଡ ମ୍ୟାଟର୍ସ, ମୁଁ ସେଗୁଡାକ ନିଜେ ସଲ୍ଭ କରିନେବି। ମୁଁ ତମକୁ ଚ୍ୟାଲେଞ୍ଜ ଦଉଛି, ଉତ୍ସବକୁ ମୁଁ ଫେରେଇ ଆଣିବି ଆଟ୍ ଏନି କଷ୍ଟ। ମୁଁ ଉତ୍ସବକୁ ଫେରେଇ ଆଣିବି, ସେଥିପାଇଁ ଯାହା ବି କରିବାକୁ ପଡ଼ିବ ମୁଁ ତାହା ହିଁ କରିବି। ମୁଁ ସବୁ କରିବି, ସବୁ।
ତମେ କିଛି ଖରାପ ଭାବିବନି ପ୍ଲିଜ୍। ଆକ୍ଚୁଆଲି ମଝିଆ ବଡ଼ ବାପାଙ୍କ ମୁଣ୍ଡ ଟିକେ ଗରମ ହୋଇଯାଇଥିଲା ତ ସେଇଥିପାଇଁ।
ନା, ମୋର ଅଭ୍ୟାସ ଅଛି, କିନ୍ତୁ ଏଇଟା ସତ ଗାରିମା, ଏଇଟା ହିଁ ସତ। ଉତ୍ସବ କର ମୁକୁଳିବାଟା ମୁସ୍କିଲ।
ମୁକୁଳିବେ ତ ନିଶ୍ଚୟ। ହାତରୁ ବଲ୍ ବାହାରି ଯାଇଛି, ଖେଳଟା ଆରମ୍ଭ ହେଇଯାଇଛି। ମୋ ସ୍ୱାମୀ ତ ଜେଲରୁ ନିଶ୍ଚୟ ବାହାରିବେ, କେହି ଅଟକେଇ ପାରିବେନି। ମାଇ ଡିଅର ଅପା, କେହି ବି ଅଟକେଇ ପାରିବେନି।
ହ୍ୟାଲୋ,
ଋଷି କୁମାର ଘୋଷର କେସ୍ରୁ ତମେ ହଟିଯାଅ।
କିଏ କହୁଛନ୍ତି ଆପଣ? କିଏ କହୁଛନ୍ତି ଆପଣ? ହ୍ୟାଲୋ,
ଋଷି କୁମାର ଘୋଷର କେସ୍ରୁ ତମେ ହଟିଯାଅ, ନହେଲେ ଋଷି କୁମାର ଘୋଷ ଯୋଉଠି ଅଛି ସେଠିକି ତମକୁ ବି ପଠେଇ ଦିଆଯିବ।
କିଏ କହୁଛନ୍ତି ଆପଣ? କିଏ? ସ୍ୱୟମ୍ଭୁ,
ହଁ କୁହ।
ଏ ନମ୍ବରଟା ସାଙ୍ଗେ ସାଙ୍ଗେ ପ୍ରତିମାକୁ ଟ୍ରାକ୍ କରିବା ପାଇଁ କୁହ, ସାଙ୍ଗେ ସାଙ୍ଗେ କୁହ, ଶୀଘ୍ର ଯାଅ।
ଓକେ ଓକେ, କରୁଛି।
ହ୍ୟାଲୋ,
ନମ୍ବରଟା ଟ୍ରାକ୍ କରିବାକୁ ଚେଷ୍ଟା କଲେ ଲାଭ ନାହିଁ, ମୋବାଇଲଟା ବେନାମୀ ଅଛି। ଏଠି ବହୁତ ଛକା ପଞ୍ଜାର ଖେଳ ଚାଲିଛି, ଆପଣ ବୁଝିପାରିବେନି। କିନ୍ତୁ ଭୁଲରେ ବି କେସ୍ରେ ନାକ ପୁରେଇବାକୁ ଚେଷ୍ଟା କରିବେନି, ନହେଲେ ଜଜ୍ ସାମଲ, ଏଇଟା ତମର ଲାଷ୍ଟ କେସ୍ ହବ।
ସାମ୍ନାକୁ ଆସେ, ତୁ ସାମ୍ନାକୁ ଆସେ, ତାପରେ ଦେଖିବୁ। ସାମ୍ନାକୁ ଆସିଲେ ନା ପୁରାପୁରି ତତେ ସୁଟ୍ କରିଦେବି। ଯଦି ସୁଟ୍ ନ କରିଦେଇଛି ତାହେଲେ ମୋ ନାଁ ବି ଜାଜ୍ ସାମଲ ନୁହଁ। ସାମ୍ନାକୁ ଆସେ ଯଦି ତୋର ଦମ ଅଛି, ଦେଖିବି ତୁ କେତେ ବଡ କ୍ରିମିନାଲ।
ମତେ ଉତ୍ତେଜିତ କରି ଲାଭ ନାହିଁ। ସାମ୍ନାକୁ ଯିବିନି, ପଛରୁ ରହିକି ମାରିବି, କିନ୍ତୁ ମର୍ଗକୁ ଯିବନି, ଡାଇରେକ୍ଟ ଦାହ କରିଦେବି, କେହି ଜାଣି ବି ପାରିବେନି।
ଜାଣିଛି, ଜାଣିଛି, ତୋର ତ ଦାହ କରିବାର ଅଭ୍ୟାସ ଅଛି ନା? ଋଷି କୁମାର ଘୋଷର ବଡିକୁ ଦାହ କରାଯାଇଛି। କୋଉ ଶ୍ମଶାନରେ, କୋଉ ଶ୍ମଶାନରେ ଦାହ କରାଯାଇଛି କହ, ଉତ୍ତର ଦେ। ମୁଁ କିନ୍ତୁ ଅଧଘଣ୍ଟା ଭିତରେ ଉତ୍ତରଟା ପାଇଯିବି। ଉତ୍ତର ଦେ, କହ।
କୌଣସି ଲାଭ ହବନି। ଋଷି କୁମାର ଘୋଷ ଦାହ ହେଇଛି ସେଇଟା ମୁଁ କହିଦଉଛି। କୋଉ ଶ୍ମଶାନରେ? କଷ୍ଟ କରୁଛନ୍ତି କାହିଁକି? ମୁଁ କହିଦଉଛି କୋଉ ଶ୍ମଶାନରେ।
କଣ?
ହଁ,
କେତେ ତାରିଖରେ, କେତେ ତାରିଖରେ ବଡି ଦାହ ହେଇଛି କହ? 4 ତାରିଖରେ। ହ୍ୟାଲୋ,
କ'ଣ ହେଲା? ମୁଁ ପ୍ରତିଭାକୁ କଲ୍ କରୁଛି ସାଙ୍ଗେ ସାଙ୍ଗେ।
କିଛି ଲାଭ ନାହିଁ ତାକୁ କଲ୍ କରି।
କାହିଁକି?
ବେନାମୀ ଫୋନ, ବେନାମୀ ଫୋନ। କଣ ସବୁ କହିଲା ପିଲାଟା ଫୋନ କରିକି? 2 ନମ୍ବରୀ ଫୋନ, 2 ନମ୍ବରୀ ସିମ୍ କାର୍ଡ, ଏସବୁ ଅତି ସହଜରେ ମିଳିଯାଉଛି ଆଜିକାଲି ବଜାରରେ। ଏସବୁ ଭେଜାଲ ନମ୍ବର। ବଟ୍ କିଏ ହେଇଥାଇପାରେ, କିଏ ହେଇଥାଇପାରେ, କିଏ ମତେ ଫୋନ କରିକି ଥ୍ରେଟ୍ କରୁଥିଲା? କିଏ ହେଇଥାଇପାରେ?
ବଟ୍ ଗୋଟେ କଥା ନିଶ୍ଚିତ, ତାମାନେ ମୋ ଗେସ୍ଟା ଠିକ୍। କେବଳ ମାତ୍ର ଅନିନ୍ଦିତା ସରକାର ନୁହନ୍ତି, ଅନ୍ୟ କେହି ବି ଅଛି। ତାଙ୍କ ଆଗରେ ବି କେହି ଅଛି ଆଉ ପଛରେ ବି କେହି ଅଛି। ବଟ୍ କିଏ ହେଇଥାଇପାରେ? କିଏ ହେଇଥାଇପାରେ?
ଜାଗୃତି।
ଆଜ୍ଞା ବଡ଼ ମା।
ବୈଦେହୀ ଏପର୍ଯ୍ୟନ୍ତ ଘରକୁ ଫେରିନି।
କ'ଣ କହୁଛନ୍ତି? ଏଯାଏଁ ଘରକୁ ଫେରି ନାହାନ୍ତି ସେ?
ନା, ମାନେ ଲଞ୍ଚ, ମାନେ ଘରର ସବୁ ଲୋକମାନେ ଲଞ୍ଚ କରି ସାରିଲେଣି, କିନ୍ତୁ ବୈଦେହୀ ଏପର୍ଯ୍ୟନ୍ତ ଘରକୁ ଆସିନି। ବୈଦେହୀ ଖୁବ୍ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରେ, ସବୁବେଳେ ସମୟ ସହିତ ସେ ଚାଲିଥାଏ, ଲେଟ୍ରେ ଲଞ୍ଚ କରେ ନା, ଡିନର କରେ ନା, ଅଥଚ ବୈଦେହୀ ଏପର୍ଯ୍ୟନ୍ତ ଘରକୁ ଆସିନି।
ବାହାରେ ଆଉ କୋଉଠି ଖାଇ ଦେଇନାହାନ୍ତି ତ ଆଜି?
ନା ନା, ଆଗରୁ ତ କେବେ ବି ଏମିତି ହେଇନି, କୌଣସି ଇନଫର୍ମେସନ ନାହିଁ।
ଆଚ୍ଛା, ଫୋନ୍ କରିକି ଦେଖିଥିଲେ?
କରିଛି, ଫୋନ୍ ସୁଇଚ୍ ଅଫ୍।
ନା ନା, କୋଉଠି କିଛି ଖବର ମିଳୁନି। ଫୋନ କରିକି ମୁଁ ଚାରିଆଡେ ବୁଝି ସାରିଲିଣି, କୋଉଠି ଖୋଜିକି ପାଉନାହାନ୍ତି। ଖୋଜିଲେ ମିଳୁନାହାନ୍ତି ତ କହୁଛି ମୁଁ। ଆଚ୍ଛା, ସେଠିକି ଯାଇନାହାନ୍ତି ତା ମାନେ? ନା ନା, ଓକେ ଓକେ, ଠିକ ଅଛି, ଠିକ ଅଛି, ମୁଁ ଦେଖୁଛି, ମୁଁ ଦେଖୁଛି, ମୁଁ ଦେଖୁଛି ମୁଁ।
କିଛି ଖବର ତୁ ପାଇଲୁ?
ନା, କିଛି ଖବର ମିଳିନି ଏପର୍ଯ୍ୟନ୍ତ, କିଛି ବି ଏପର୍ଯ୍ୟନ୍ତ ଖବର ମିଳିନି। ମୁଁ ଅନେକ ଜାଗା ଫୋନ କରିସାରିଲିଣି, କିଛି ବି ଖବର ଏପର୍ଯ୍ୟନ୍ତ ମତେ ମିଳିନି। ଅବଶ୍ୟ ତତେ ତ ସୁବିଧା ହେଲା, ହଁ ନା? ତତେ ତ ସୁବିଧା ହେଲା। ତୋର ତ ପ୍ରତିପକ୍ଷ ତୋ ଆଖିର କଣ୍ଟା।
ମେହେନ୍ଦି,
ସିଏ ତ ବାଟରୁ ହଟିଗଲେ ତୋ ରାସ୍ତାଟା ପୁରାପୁରି ସଫା ହେଇଯିବ, କୌଣସି ବାଧା ରହିବନି, କୌଣସି ପ୍ରତିପକ୍ଷ ରହିବନି, ତୋର ରାସ୍ତାଟା ପୁରାପୁରି ସଫା ହେଇଯିବ। ଅବଶ୍ୟ ଯାହା ଇଚ୍ଛା ହବ ସେୟା କରିବୁ।
ମେହେନ୍ଦି, ଏବେ ଏସବୁ କଥା କହିବା ସମୟ ନୁହେଁ। ଜଣେ ମହିଳା କିଛି ନ ଜଣେଇକି କୁଆଡ଼େ ଚାଲି ଯାଇଛନ୍ତି, ତାମାନେ ନିଶ୍ଚୟ ତାଙ୍କ ଡ୍ରାଇଭର ସହିତ କଥା ହେବା ଉଚିତ। ତାଙ୍କ ଡ୍ରାଇଭର ହିଁ କହିପାରିବେ ଯେ ଶେଷ ଥର ସେ ତାଙ୍କୁ କୋଉଠି ଡ୍ରପ୍ କରିଥିଲେ, ଶେଷ ଥର ସେ ତାଙ୍କୁ କୋଉଠି ଦେଖିଥିଲେ। ହଁ, ତାଙ୍କ ଡ୍ରାଇଭର ସହିତ।
ଡ୍ରାଇଭର ସହିତ ତ ଯାଇ ହିଁ ନାହାନ୍ତି ମଝିଆ ବଡ଼ମା।
ମାନେ?
ହଁ, ଗାଡ଼ି ନେଇ ହିଁ ନାହାନ୍ତି।
ଗାଡ଼ି ନେଇକି ଯାଇନାହାନ୍ତି?
ନା।
ତାହେଲେ ଗାଡ଼ି ନ ନେଇକି ଗଲେ କେମିତି?
ସେ ମେ ବି କ୍ୟାବ୍ କି ଅନ୍ୟ କିଛି ଆରେଞ୍ଜ କରିକି ଯାଇଥିବେ, କାହିଁକି ନା ଗାଡ଼ି ତ ଘରେ ହିଁ ଅଛି, ଗାଡ଼ି ବାହାରକୁ ଯାଇ ହିଁ ନାହିଁ।
ଗାଡ଼ି ନେଇକି ଯାଇନାହାନ୍ତି? ଷ୍ଟ୍ରେଞ୍ଜ। ବୈଦେହୀ ମହାନ୍ତି ଗାଡ଼ି ବିନା, ରାଜମାତା କେବେ ରଥ ବିନା ବାହାରିବେ ନା କ'ଣ?
ପ୍ଲିଜ ପିଞ୍ଚ କରନି।
ପ୍ରୀତି ଅପା, ପିଞ୍ଚ ତ କରିବା କଥା। ସେ କାହାକୁ କିଛି ନ ଜଣେଇକି ଘରୁ ବାହାରି ଯାଇଛନ୍ତି, ତାଙ୍କର କିଛି ଖବର ନାହିଁ। ଡ୍ରାଇଭର ନେଇକି ଯାଇନାହାନ୍ତି, ଗାଡ଼ି ନେଇକି ଯାଇନାହାନ୍ତି, ଫୋନ ବି ସୁଇଚ୍ ଅଫ୍, କିଛି ଖବର ନାହିଁ ତାଙ୍କର।
ଆଚ୍ଛା, ମମିଙ୍କର ଅନ୍ୟ କିଛି ବି ତ ବିପଦ ହେଇପାରେ। ତମେମାନେ କାହିଁକି ଏମିତି କଥାବାର୍ତ୍ତା ସବୁ ସଜଉଛ ମୁଁ ବୁଝିପାରୁନି।
ମୁଁ କଥା ଗୁଡ଼ାକ ଏମିତି ସଜଉଛି ତାର କାରଣ ଅଛି। ମୁଁ ତମମାନଙ୍କ ଭଳିଆ ସାଧାରଣ ମଣିଷ ନୁହେଁ ତ, ମୁଁ ଅନ୍ୟ ଗୋଟେ କାମ ବି କରେ। ଆଉ ମୋର ସେ ଅନ୍ୟ କାମଟା ଏବେ କହୁଛି।
କ'ଣ କହୁଛନ୍ତି? କ'ଣ କହୁଛନ୍ତି ଯେ ସମସ୍ତେ କ୍ରିମିନାଲ, ସମସ୍ତେ ଅପରାଧୀ, ନାଟକ କରୁଛନ୍ତି? ବୈଦେହୀ ମହାନ୍ତି ନାଟକ କରୁଛନ୍ତି?
କ'ଣ ହଉଛି ଇଏ ପ୍ରୀତି? Behave yourself.
ତୁ ଟିକେ ଶାନ୍ତ ହ ପ୍ରୀତି, ଆଗ ତାଙ୍କ କଥା ଶୁଣି ତ ନେ ସେ କ'ଣ କହୁଛନ୍ତି। ଜାଗୃତି, ତମେ କୁହ କ'ଣ କହୁଛ।
ସାନଭି, ତମେ ମତେ ଗୋଟେ କଥା କହିଲ, ସିଏ ଏମିତି ଗାଡ଼ି ନ ନେଇକି ବାହାରି ଗଲେ କାହିଁକି? ଘରେ ତ ଗାଡ଼ି ଅଛି, ଘରେ ଗାଡ଼ି ଅଛି, ଡ୍ରାଇଭର ବି ଅଛି, ତାହେଲେ ସେ ହଠାତ୍ ଗାଡ଼ି ନ ନେଇ ବାହାରି ଗଲେ କାହିଁକି? ଏଇଟା ତ ଏବେ ସବୁଠାରୁ ବଡ଼ ପ୍ରଶ୍ନ।
କିଛି ଖବର ମିଳୁନି, ଫୋନ୍ ବି ସୁଇଚ୍ ଅଫ୍ ଅଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟ ପରଠାରୁ ତାଙ୍କର କୌଣସି ଖବର ମିଳୁନାହିଁ। ସେୟା ତ?
ସେଥିରୁ କ'ଣ ପ୍ରମାଣ ହେଉଛି ଜାଗୃତି?
ବଡ଼ମା, ଏଥିରୁ କିଛି ବି ପ୍ରମାଣ ହଉନି। ମୁଁ ଜଷ୍ଟ ଏଇଆ କହିବାକୁ ଚାହୁଁଛି, ଆପଣମାନେ ଯୋଉ ଦୃଷ୍ଟିରେ ଦେଖୁଛନ୍ତି ମୁଁ ସେଇ ଦୃଷ୍ଟିରେ ଦେଖୁନାହିଁ କଥାଟା।
କାହିଁକି? ତମର କ'ଣ ତୃତୀୟ ନୟନ ଅଛି?
ହଁ ଅଛି, ହଁ ଅଛି। ଆଉ ସେଇଟାକୁ କହନ୍ତି ସିକ୍ସ ସେନ୍ସ। ଆଉ ସେଇଟା ଅଛି ବୋଲି ମୁଁ ଜାଜ୍ ସାମଲ ଡିପାର୍ଟମେଣ୍ଟ ମୁଁ ହେଉଛି ଅହଙ୍କାର ଡିପାର୍ଟମେଣ୍ଟ, ମୁଁ ହେଉଛି ଗୋଟେ ଉଦାହରଣ। ଯେତେ କଠିନ, ଯେତେ ଅଧିକ କ୍ରିଟିକାଲ କେସ୍ ଆସୁ, ସେଇଟା ମତେ ଦିଆଯାଏ। ତା କାରଣ ମୁଁ ସେନ୍ସ କରିପାରେ। ଏବଂ ଏଇ ମୁହୂର୍ତ୍ତରେ ମୁଁ ସେନ୍ସ କରିପାରୁଛି ୟା ଭିତରେ କୋଉଠି ଗୋଟେ ଗଣ୍ଡଗୋଳ ରହିଛି, ୟା ଭିତରେ କୋଉଠି ଗୋଟେ କିଛି ଘଟଣା ରହିଛି, ୟା ଭିତରେ କୋଉଠି ଗୋଟେ କିଛି ନ ମିଶିବା ଅଙ୍କଟିଏ ରହିଛି। ଆଉ ସେ ନ ମିଶୁଥିବା ଅଙ୍କଟା ମତେ ବାରମ୍ବାର ବାରମ୍ବାର ମତେ ସଜାଗ କରୁଛି, ମତେ ବାରମ୍ବାର ଏଇଟା ମନେ କରଉଛି ବୈଦେହୀ ମହାନ୍ତି ଜାଣି ଶୁଣି ଗାଡ଼ିଟା ନେଇନାହାନ୍ତି, ବୈଦେହୀ ମହାନ୍ତି ଜାଣି ଶୁଣି ଫୋନଟାକୁ ସୁଇଚ୍ ଅଫ୍ କରିଛନ୍ତି, ବୈଦେହୀ ମହାନ୍ତି ଜାଣି ଶୁଣି କାହାକୁ କିଛି ନ ଜଣେଇକି ଘରୁ ବାହାରି ଯାଇଛନ୍ତି। ଏବଂ ତାପରେ
ତାପରେ କ'ଣ କୁହ, କ'ଣ?
କଣ ହେଲା? ଚୁପ୍ ହେଇ ରହିଲୁ କାହିଁକି କହ? ମୋ ଶାଶୁମା ଜାଣି ଶୁଣି ହଜିଗଲେ, ଏଇଆ ତ? ତାହେଲେ ସିଏ ଆଉ ଘରକୁ କେବେ ବି ଫେରିବେନି। ତାହେଲେ ଏଥିରେ ତାଙ୍କର ଲାଭ କଣ?
ଜାଣିନି ମେହେନ୍ଦି, ଲାଭ କ୍ଷତି କଣ ମୁଁ ଜାଣିନି, ବଟ୍ ନର୍ମାଲି ଏଇଟା ହିଁ ଜଣା ପଡୁଛି। ଆଉ ବାକିଟା?
ବାକିଟା କଣ କହ?
ବାକିଟା ତଦନ୍ତ କରିବାକୁ ପଡିବ।
ଜାଗୃତି, ତମ ଜୀବନର କିନ୍ତୁ ସବୁଠୁ କଠିନ କେସ୍ ଏଇଟା, ବୈଦେହୀ ମହାନ୍ତିଙ୍କୁ ଖୋଜି ବାହାର କରିବା।
କୌଶିକୀ, ତୁ ଏତେ ନିଃସନ୍ଦେହରେ କେମିତି କହିପାରୁଛୁ ଯେ ବୈଦେହୀ ନିଖୋଜ ହେଇଛି?
ସିକ୍ସଥ ସେନ୍ସ ମା, ଯୋଉ ସିକ୍ସଥ ସେନ୍ସର ରେଫରେନ୍ସ ସିଏ ସବୁବେଳେ ଦିଏ, ସେଇଟା ବି ମୋର ଯଥେଷ୍ଟ ସଜାଗ।
ଆମେ କଣ ଘାସ ଖାଇକି ବଡ଼ ହଉଛୁ ନା କଣ? ମୁଁ ବହୁତ ଭଲ ଭାବରେ ବୁଝିପାରୁଛି ଯେ କେସ୍ଟାକୁ କୋଉ ଭଳି ଭାବରେ ସଜା ହଉଛି। ଆଚ୍ଛା ଜାଗୃତି, ଏଥିରେ ତୋର କୌଣସି ଉଦ୍ଦେଶ୍ୟ ଆଉ ନାହିଁ ତ?
ମାନେ କଣ ତୁ କହୁଛୁ ଇଏ ମେହେନ୍ଦି?
ନା ମାନେ ଉଦ୍ଦେଶ୍ୟ ମାନେ ତୋର କୌଣସି ଇଣ୍ଟେନସନ ନାହିଁ ତ?
ତୋ କଥା ମୁଁ ନା କିଛି ବୁଝିପାରୁନି।
ମୁଁ ଟିକେ ଟିକେ ବୁଝିପାରୁଛି।
ସତରେ? ତାହେଲେ କଣ ବୁଝିପାରୁଛ ତମେ?
କୌଶିକୀ ମହାନ୍ତି ଚେୟାରଟା ବହୁତ ମୂଲ୍ୟବାନ ଚେୟାର। ସେଇ ଚେୟାରଟା 50 କୋଟି ଟଙ୍କାର। କୌଶିକୀ ମହାନ୍ତି କଥା ଦେଇଛି ଯେ ସେଇ ଚେୟାରରେ ତମେ ବସିବ।
ଆଚ୍ଛା, ଏସବୁ କଥା ଉଠୁଛି କାହିଁକି କହିଲୁ ପ୍ରୀତି?
ଉଠିବ ତ, ଆହୁରି କଥା ଉଠିବ। ଏମିତିରେ ତ ଜାଜ୍ ସାମଲ ତା କେସ୍ରେ ଫୋକସ୍ କରୁ, ଆଉ ଜାଗୃତି ମହାନ୍ତି ମାନେ ଏଇ ଘରର ବୋହୂ, ତା ବିଷୟରେ ନହେଲେ ପରେ ଆଲୋଚନା କରିବା। ବଟ୍ ଆଜି ଭିତରେ ମୁଁ ମୋ ଶାଶୁ ମାଙ୍କୁ ଏଇ ଘରେ ଦେଖିବାକୁ ଚାହୁଁଛି। ନହେଲେ ତୁ ତ କେତେ ବଡ଼ ଅଫିସର ସେଟା ତ ମୁଁ ଜାଣିନି ଜାଗୃତି, ମୁଁ କିନ୍ତୁ ବହୁତ ଖରାପ ବୋହୂ ହେଇପାରେ, ଆଉ ତାଠାରୁ ବି ଅଧିକ ଖରାପ ଭଉଣୀ ହେଇପାରେ। ତୁ ଏଇଟା ଜାଣିଛୁ ଭଲ ଭାବରେ।
ତମକୁ କ'ଣ ଲାଗୁଛି ଜାଗୃତି, କୁହ ନା। ମୁଁ କିଛି ବି ବୁଝିପାରୁନି। ତମକୁ କ'ଣ ଲାଗୁଛି? ହଁ, କୋଉଠି ଗଡ଼ବଡ଼ ହଉଛି?
ମତେ ଭାରି ଟେନସନ ଲାଗୁଛି।
ସାନଭି, ଗଣ୍ଡଗୋଳ ହେଇଛି। ଗଣ୍ଡଗୋଳ ଜାଣି ଶୁଣି ସୃଷ୍ଟି କରାଯାଇଛି।
ଏହି ପ୍ରଶ୍ନଟା ମେହେନ୍ଦି କରିକି ଗଲା। ଯଦି ଗଣ୍ଡଗୋଳ ଘଟିଥାଏ ତାହେଲେ କିଏ ଘଟେଇଛି? ବୈଦେହୀ ମହାନ୍ତି ସ୍ୱୟଂ ନା ସ୍ୱୟଂଭୂ ମହାନ୍ତି ନା ଆଉ ଜାଗୃତି ମହାନ୍ତି ନିଜେ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ ତମ ପାଖରୁ ଆଉ ଘରର ସମସ୍ତଙ୍କ ପାଖରୁ ଟିକେ ସମୟ ଚାହୁଁଛି।
ହୁଁ, ଜାଗୃତି କୁହ।
ତମେ କୋଉଠି ଅଛ ସ୍ୱୟମ୍ଭୁ?
ମୁଁ ତ ଡିପାର୍ଟମେଣ୍ଟରେ ଅଛି, କ'ଣ ହେଲା କି?
ବୈଦେହୀ ମହାନ୍ତି ତାଙ୍କ ଗାଡ଼ି ନ ନେଇକି ଘରୁ ବାହାରି ଯାଇଛନ୍ତି। ମାନେ ନିଜ ଗାଡ଼ି ନ ନେଇ କୌଣସି କ୍ୟାବ୍ ବୁକ୍ କରିକି କୁଆଡ଼େ ଗୋଟେ ଯାଇଛନ୍ତି ଏବଂ ତାପରଠାରୁ ସେ ନିଖୋଜ।
ଏମିତି କେମିତି ଗାଡ଼ି ଛାଡ଼ିକି ପଳେଇଛନ୍ତି ସେ? କ'ଣ କହୁଛ କ'ଣ ତମେ?
ହଁ, ସେ ଗାଡ଼ି ନ ନେଇକି ଯାଇଛନ୍ତି। ଘରେ ଏ କାରଣରୁ ଟେନସନ୍ ଚାଲିଛି, ଗୋଟେ ଗୁଞ୍ଜନ ଚାଲିଛି, ଆଉ ଲାଗୁଛି ଗୋଟେ ଖେଳ ବି ଚାଲିଛି।
କି ଖେଳ?
ଜାଣିନି, ବୁଝିପାରୁନି ସେଇଟା। ତେବେ ସ୍ୱୟମ୍ଭୁ, ତମେ ଟିକେ ଖବର ନିଅ।
କୋଉଠୁ?
ତମେ ମିଷ୍ଟର ଧଳଙ୍କ ପାଖକୁ ଥରେ ଯାଅ, ଯୋଉଠି ଉତ୍ପଳ ମୈତ୍ର ଅଛନ୍ତି ସେଇ ବିଲ୍ଡିଂକୁ ଥରେ ଯାଅ ଆଉ ତମେ ଖବର ନେବାକୁ ଚେଷ୍ଟା କର ତ ସେ ବିଲ୍ଡିଂ ସାମ୍ନାରେ କୋଉ କୋଉ ଗାଡ଼ି ଦେଖାଯାଇଛି।
କିନ୍ତୁ ଏଇଟା କେମିତି ସମ୍ଭବ ହବ ଯେ?
ସମ୍ଭବ ତ ହବ ସ୍ୱୟମ୍ଭୁ, ଏତେ ବଡ଼ ବିଲ୍ଡିଂ, ସେ ବିଲ୍ଡିଂରେ ନିଶ୍ଚୟ ସିକ୍ୟୁରିଟି ଗାର୍ଡ ଥିବ। ସେଇ ସିକ୍ୟୁରିଟି ଗାର୍ଡକୁ ପାର ହେଇ ବିଲ୍ଡିଂର ମେନ୍ ଗେଟ୍ ପଶିବାକୁ ହବ, ସେୟା ତ?
କିନ୍ତୁ ତମେ ଏଇଟା ଚାହୁଁଛ କ'ଣ ପାଇଁ? ମାନେ ତମେ ଏ ଖୋଜ ଖବର କାହିଁକି ନଉଛ?
ଦରକାର ଅଛି ସ୍ୱୟମ୍ଭୁ, ଦରକାର ଅଛି।
କିନ୍ତୁ କ'ଣ ପାଇଁ?
ବୈଦେହୀ ମହାନ୍ତି ଏବେ ଘରେ ନାହାନ୍ତି ଆଉ ଉତ୍ପଳ ମୈତ୍ରଙ୍କ ରୁମ୍ରୁ 10 ମିନିଟ୍ର ଫୁଟେଜ ନିଖୋଜ।